ନମସ୍କାର, ମୁଁ ଶାନମୁଖ, ସଂଘର୍ଷ ଟିଭିକୁ ସ୍ୱାଗତ। ବର୍ତ୍ତମାନ ଆମ ଗହଣାରେ ଅଛନ୍ତି ନୂତନ ଭାବେ ନିଯୁକ୍ତି ପାଇଥିବା ନଗର କାର୍ଯ୍ୟକାରୀ ସଭାପତି ତଥା ଆଇନଜୀବୀ। ବର୍ତ୍ତମାନ ସେ ଏବେ ଗୁରୁ ଦାୟିତ୍ୱରେ। ବର୍ତ୍ତମାନ ବୁଝିନେବା ଆଗାମୀ କାର୍ଯ୍ୟକ୍ରମ କେମିତି ରହିବ, ଆଗାମୀ 24 ପାଇଁ କ'ଣ ପ୍ରସ୍ତୁତି ବିଜେଡ଼ିର ଜୟପୁରରେ। ଆଜ୍ଞା ନମସ୍କାର, ଆପଣ ପରିଚୟ?
ସହଦେଵ ପଟନାୟକ, ଜୟପୁର ନଗର କାର୍ଯ୍ୟକାରୀ ସଭାପତି।
ଆପଣଙ୍କୁ ଶୁଭେଚ୍ଛା ସଂଘର୍ଷ ଟିଭି ତରଫରୁ।
ମୁଁ ବି ଆପଣ ସଂଘର୍ଷ ଟିଭିକୁ ଦଶହରା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ବର୍ତ୍ତମାନ ନୂଆ ଦାୟିତ୍ୱ, ଗୁରୁ ଦାୟିତ୍ୱ, ଆଗାମୀ ନିର୍ବାଚନରେ 2024 କ'ଣ ପ୍ରସ୍ତୁତି ରହିବ?
ଓଡ଼ିଶାର 4.5 କୋଟି ଜନତାଙ୍କର ଜନପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ବବି ଦାସ ମହୋଦୟ ଏବଂ ଆମର କୋରାପୁଟ ଜିଲ୍ଲାର ପର୍ଯ୍ୟବେକ୍ଷକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, କୋରାପୁଟ ଜିଲ୍ଲା ସଭାପତି ଝିନ ଏକେକା ମହୋଦୟ ଏବଂ ମୋର ନେତା ରବିନାରାୟଣ ନନ୍ଦ ଏବଂ ଇନ୍ଦ୍ରାନନ୍ଦ ମୋ ଉପରେ ଭରସା ରଖି ମୋତେ ଆଜି ଜୟପୁର ନଗର କାର୍ଯ୍ୟକାରୀ ସଭାପତି ରୂପେ ମୋତେ ଦାୟିତ୍ୱ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଏ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବି ଏବଂ ତତ୍ସଙ୍ଗେ ସଙ୍ଗେ ମୁଁ ଜୟପୁର ସହରବାସୀଙ୍କୁ ଦଶହରା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
2024 ପାଇଁ ବିଜେଡ଼ିର କ'ଣ ରଣନୀତି ରହିବ ଜୟପୁର ନିର୍ବାଚନ ମଣ୍ଡଳ, ଯେହେତୁ ବିଗତ 10 ବର୍ଷ ହେଲାଣି ଶାସନର ଦୂର?
ମୁଁ ତ କହିବି, ଜୟପୁର ସହରର 28ଟା ୱାର୍ଡ଼ରୁ ଯେଭଳି ଭାବରେ ଯୁବ ସମାଜକୁ ଆଗକୁ ଆଣିବି ଏବଂ ଆମର ଯେଉଁ ବରିଷ୍ଠ ଲିଡ଼ରମାନେ ଅଛନ୍ତି ଏବଂ କନିଷ୍ଠ ଲିଡ଼ରମାନେ ଅଛନ୍ତି ଏବଂ ମୋର ସମସ୍କନ୍ଦ ଲିଡ଼ର ବିଜୁ ଜନତା ଦଳର ସମସ୍ତେ ଅଛନ୍ତି, ସମସ୍ତଙ୍କୁ ନେଇ ମୁଁ ନବୀନ ପଟ୍ଟନାୟକ ବା ଆମର ରାଜ୍ୟ ସରକାର ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ସେ ଯୋଜନା ଗୁଡ଼ିକ କିଭଳି ଭାବରେ 28ଟା ୱାର୍ଡ଼ରେ ପହଞ୍ଚି ପାରିବ ଏବଂ ନିଶ୍ଚିତ ଭାବରେ ଆମେ ଜୟପୁର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ବିଜୟ ବାନା ଉଡ଼ାଇବୁ ଏବଂ ଏଠାରୁ ବିଧାୟକ ପ୍ରାର୍ଥୀକୁ ଜିତେଇ ବିଧାନସଭାରେ ନେଇକିନା ଆମେ ପହଞ୍ଚାଇବୁ ବୋଲି ନିଷ୍ପତ୍ତି ନେଇଛୁ।
ବର୍ତ୍ତମାନ ଜୟପୁରରେ କେମିତି ରଣନୀତି ରହିବ ଯେ ଆଗାମୀ ନିର୍ବାଚନ, ଯେହେତୁ ବିଗତ 10 ବର୍ଷ ହେଲାଣି ଶାସନର ଦୂର ଅଛନ୍ତି, ଏବେ କ'ଣ ଏମିତି କରିବେ ଯେ ଆପଣ ଶାସନକୁ ଆସିବେ?
ନିଶ୍ଚିତ ଭାବରେ ମୁଁ କହିବି, ଆମର ଯେଉଁ ଖସଡ଼ାଟା ଆମେ ତିଆରି କରିଛୁ, ଆଗାମୀ ଦିନରେ ଦଶହରା ସରୁ ସରୁ ଆମର ଖସଡ଼ାଟା ତିଆରି କରିଛୁ ଯେଉଁଟା, ସେଟାକୁ ଆମେ ପ୍ରଚଳନ କରିବୁ ଏବଂ ନିଶ୍ଚିତ ଭାବରେ ଆମେ ଏ 28ଟା ୱାର୍ଡ଼ରୁ ଯେଭଳି ଭାବରେ ଖାଲି ଜୟପୁର ନିର୍ବାଚନ ମଣ୍ଡଳୀ ନୁହଁ, ତତ୍ସଙ୍ଗେ ସଙ୍ଗେ ଆମେ ଜୟପୁର ସହରର ମଧ୍ୟ ଆମର ଯୁବ, ଛାତ୍ର, ବୟୋଜ୍ୟେଷ୍ଠ ସମସ୍ତଙ୍କୁ, ମାଆମାନଙ୍କୁ ସମସ୍ତଙ୍କୁ ନେଇକରି ଆମେ ଗୋଟେ ଖସଡ଼ା ତିଆରି କରିଛୁ। ଆମେ ନିଶ୍ଚିତ ଭାବରେ ଆଗାମୀ 2024 ନିର୍ବାଚନରେ ଆମେ ବିଜେଡ଼ିକୁ ଜିତେଇ ଆମେ ତାକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜେଡ଼ିର ପ୍ରାର୍ଥୀକୁ ଆମେ ଜିତେଇକି ଯିବୁ।